ଉଜୁଡି_ଗଲା_ସଂସାର, ସାଂସଦ ଓ ବିଧାୟକ ଚୁପ୍।
ଲାଜ ଲାଗୁନି? ବାସୁଦେବପୁର ବିଧାୟକଙ୍କୁ ବି ଲାଜ ଲାଗୁନି? ଗୋଟେ ନୈତିକତା ତାଙ୍କର ନାହିଁ। ଗୋଟେ ପରିବାରକୁ ଭେଟିବା ପାଇଁ ବି ଆସିପାରିଲେନି। ଆଉ ଗୋଟେ କଥା, ପୋଲିସଙ୍କ ଉପସ୍ଥିତିରେ ଗୋଟେ ବିଧାୟକ, ଗୋଟେ ଜିଲ୍ଲା ପରିଷଦ, ତାଙ୍କର ସରପଞ୍ଚ ସମିତି ମାନେ ଗାଡି ରିଜର୍ଭ, ତାଙ୍କର ଖୋଲା ଗାଡି କରିକି ବାଜା ବଜେଇକି ପଦମପୁର ମାର୍କେଟ ଭିତରେ ନାଚି ନାଚି ମଦ ପିଇ ପୁରା ରୋଲ କଲେ। ତାଙ୍କୁ ପରମିଶନ କିଏ ଦେଇଥିଲା? ସରକାର ତ ମନା କରିଥିଲେ ଇଲେକ୍ସନ ଜିତିଲା ପରେ ସେମାନେ ରାଲି କରିପାରିବେନି।
ବିରୋଧୀ ଦଳରେ ନୁହେଁ, ପରନ୍ତୁ ଶାସକ ବିଜୁ ଜନତା ଦଳରେ ସେ ଥିଲେ ସକ୍ରିୟ କର୍ମୀ। ହାତରେ ବହୁବାର ଦଳୀୟ ପତାକାକୁ ଧରି ବହୁବାର କରିଛନ୍ତି ପ୍ରଚାର।
ଗ୍ରାମ ହେବ ପରିଚ୍ଛନ୍ନ, ବସ୍ ଚିହ୍ନକୁ ମନେ ରଖିବା, ସୁମତି ଅପାଙ୍କୁ ଭୋଟ ଦେବା। ବସ୍ ଚିହ୍ନ ଜିନ୍ଦାବାଦ।
କାନ୍ଥରେ ଲଗାଇଛନ୍ତି ବହୁବାର ପୋଷ୍ଟର। ହେଲେ ଦଳୀୟ କନ୍ଦଳ ଭିତରେ ଯେତେବେଳେ ଗୋଟିଏ ସଂସାର ଉଜୁଡ଼ି ଯିବାକୁ ବସିଛି, ସେତେବେଳେ ପ୍ରଶାସନକୁ ସାଥ କରି ଖସିଯିବାକୁ ବସିଛନ୍ତି ରାଜନେତା। ଏହା ହିଁ ରାଜନୀତିର ବିଡ଼ମ୍ବନା। ଆମେ ପୁଣି ଥରେ ସେହି ହୃଦୟ ବିଦାରକ ଦୁଃଖଦ ଘଟଣା କହୁଛୁ, ଯେଉଁ ଘଟଣାକୁ ନେଇ ଦୀର୍ଘ 10 ଦିନ ହେବ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ରାଜନୀତିର ଅଶ୍ୱମେଧ ଯଜ୍ଞରେ ଦୁଇ ଜଣ ପୂର୍ଣ୍ଣାହୁତି ଦେବା ପରେ ବି ଏହି ଚର୍ଚ୍ଚାରେ ଏବେ ବି ଲାଗିନି ବିରାମ, ବରଂ ଅଡୁଆ ସୂତା ପରି ବଢ଼ି ବଢ଼ି ଚାଲିଛି ଘଟଣାକ୍ରମ। ପଦ୍ମପୁର ପଞ୍ଚାୟତର ନିର୍ବାଚନରେ 7 ନୂଆ କରି ପାଦ ଥାପିଥିବା ସୁମତି ପରିଡ଼ା ଏବଂ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଉଜୁଡ଼ି ଯାଇଛି ତାଙ୍କ ହସ ଖୁସିର ସଂସାର। ମାତ୍ର ଏହି ଦମ୍ପତିଙ୍କ ମୃତ୍ୟୁ ପଛରେ କାହାଣୀ ବଡ଼ ବିଭତ୍ସ ଓ ଭୟଙ୍କର, ଯାହାକି ପୋଲିସର ବନ୍ଦ ଫାଇଲ ଭିତରେ ରହିଯିବ ଚିରଦିନ ପାଇଁ। ସ୍ୱାମୀଙ୍କ ମୃତ୍ୟୁର 10 ଦିନ ପରେ ଯେତେବେଳେ ସୁମିତ ପରିଡ଼ାଙ୍କର ଜରିଗୁଡ଼ା ମୃତଦେହ ବାସୁଦେବପୁର ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ରଖି ବିଳମ୍ବିତ ରାତ୍ରି ଯାଏ ଧାରଣା ଦିଆଗଲା, ସେତେବେଳେ ଦେଖିବାକୁ ମିଳିଲା ଜୀବନ ସାରା ଯେଉଁ ଦଳ ପାଇଁ ସେ କାର୍ଯ୍ୟ କରୁଥିଲେ, ଆଜି ସେହି ଦଳ ତାଙ୍କ ମୃତ୍ୟୁ ପରେ ତାଙ୍କଠାରୁ ନିଜକୁ ଦୂରେଇ ନେଇଛି। ନା ବିଧାୟକ, ନା ସାଂସଦ, ନା ଦଳୀୟ ପଦାଧିକାରୀ କାହା ପାଖରୁ ମିଳିନଥିଲା ଉଜୁଡ଼ି ଯାଇଥିବା ପରିବାର ପ୍ରତି ସମବେଦନା। ବରଂ ଟାହି ଟାପରା କରି ମୃତ୍ୟୁର କାରଣ ବନିଥିବା କର୍ମୀମାନଙ୍କୁ ଖସାଇ ଦେବା ପାଇଁ ମୃତକଙ୍କ ପିତାଙ୍କୁ ଥାନାରେ ରଖି ଥାନା ମଧ୍ୟରେ ଚାଲିଥିଲା ବ୍ଲୁ ପ୍ରିଣ୍ଟ। ପରିସ୍ଥିତି ଏପରି ହେଲା, ଗଣମାଧ୍ୟମ ଆଗକୁ ମଧ୍ୟ ଆସିଲେ ନାହିଁ ମୃତ ଦମ୍ପତିଙ୍କ ପିତା, ବରଂ ସମସ୍ୟାର ସମାଧାନ ହୋଇଯାଇଛି ବୋଲି କହିଲେ। ଶ୍ରେଷ୍ଠ ନୀତି ବୋଲି ପରିଗଣିତ ରାଜନୀତି ଏବେ କିଛି ସ୍ୱାର୍ଥବାଦୀଙ୍କ ଚରାଭୂଇଁ ପାଲଟିଥିବା ବେଳେ ଏହି ଦୁଃଖଦ ମୃତ୍ୟୁ ଘଟଣାରେ ବିଧାୟକ ଓ ସାଂସଦଙ୍କ ନୀରବତା ଏକ ବଡ଼ ପ୍ରଶ୍ନ ପାଚେରୀ ଛିଡ଼ା କରାଇଛି।
ଯେ ମୋ ଭାଣିଜୀ କେମିତି ନ୍ୟାୟ ପାଇବ, ତାଙ୍କ ଭରଣ ପୋଷଣ କେମିତି ହେବ, ତ ସେଇଟା ଆମର ସରକାର ଟିକେ ସାହାଯ୍ୟ କରନ୍ତୁ। ଆଉ ମୋର ଏତିକି ଯେ 10 ଦିନ ହେଇଗଲାଣି, ତାଙ୍କ ଯେଉଁ ଟାହିଟାପୁର ଯେଉଁମାନେ କରୁଥିଲେ, ଯାହା ପାଇଁ ଅପମାନିତ ହୋଇକି ମୋ ଭିଣେଇ ଏସବୁ ଭୁଲ କାମ କଲା, ତାପରେ ମୋ ଭଉଣୀ ଏସବୁ ଭୁଲ କାମ କଲେ, ତ ତାହା ପାଇଁ ପୋଲିସ ବାବୁ ଆମର ସେମାନେ ଟିକେ ଗୁରୁତ୍ୱ ନିଅନ୍ତୁ। ସେମାନଙ୍କୁ କେମିତି କ'ଣ ଦଣ୍ଡ ଦିଆଯିବ, ତାହା ପାଇଁ ଟିକେ ନ୍ୟାୟ ମିଳୁ। ଆଉ ମୋ ଭାଣିଜୀକୁ ନିହାତି ନିହାତି ଆମର ଦେଖନ୍ତୁ।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ଡୁମାଳି ଟିଭି।